ମୋ ନାଁ ରବୀନ୍ଦ୍ର କୁମାର ଜେନା। ମୁଁ ଭଦ୍ରକ ଇଞ୍ଜିନିୟରିଂ ସ୍କୁଲ ଆଣ୍ଡ ଟେକ୍ନୋଲୋଜିର ପ୍ରିନ୍ସିପାଲ୍ ଅଛି ଏବଂ ଭଦ୍ରକରେ ମଧ୍ୟ ରହୁଛି। ଯେଉଁ ପ୍ରଜାତନ୍ତ୍ର ଯେଉଁ ପାଠଚକ୍ର ଚାଲିଛି, ଏଇଠି ଯେଉଁ ପାଖରେ ଅଧିବାସୀ ସବୁ ରହୁଛନ୍ତି, ବିଭିନ୍ନ କବି କବୟିତ୍ରୀ ସବୁ ରହୁଛନ୍ତି। ତେଣୁ ଏଠି ସୁନ୍ଦର ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ସୁନ୍ଦର କଥା ଏଠି ଆଲୋଚନାକୁ ଆସୁଛି ଏବଂ ଏ ମାହୋଲ ସୃଷ୍ଟି ହେଉଛି, ଏଇଟା ଗୋଟେ ବିପ୍ଳବ। ଏଇଟା ଗୋଟେ ନିଶ୍ଚିତ ଭାବେ ମୁଁ କହିବି ବିପ୍ଳବ। ଯେହେତୁ ଡକ୍ଟର ହରେକୃଷ୍ଣ ମହତାବ ସେ ନିଜେ ଗୋଟେ ପ୍ରତିଷ୍ଠାନ, ତାକୁ ଗୋଟେ ଇନଷ୍ଟିଟ୍ୟୁସନ୍ କହିବା, ଏବଂ ସିଏ ମଧ୍ୟ ଗୋଟେ ରାଷ୍ଟ୍ରନେତା। ସେ ସାଧାରଣତଃ ରାଜନେତା ନୁହେଁ, ସେ ଜଣେ ରାଷ୍ଟ୍ରନେତା। ତେଣୁ ତାଙ୍କ ସ୍ମରଣାର୍ଥେ ଯେଉଁ ପ୍ରକାର ଏଠି ଉଦ୍ୟମ ଜାରି ରଖିଛନ୍ତି ଆମର ଦୈତାରୀ ମହାପାତ୍ର ଆଉ ଆମର ଇଞ୍ଜିନିୟର ଅଭୟ ସୁତାର ଏବଂ ଅନେକ ଏଠି ଯେଉଁ ସହଯୋଗ କରୁଛନ୍ତି, ଇଏ ଗୋଟେ ନିହାତି ଅଭିନବ ଉପାୟ ଏବଂ ସାଧୁବାଦ ଦେବି। ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଚାଲୁ ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କର ଗୁଣଗାନ କରିବା ଏବଂ ସିଏ ତାଙ୍କର ଯାହା ଇତିହାସ ରହିଛି ଆମ ପରପିଢ଼ିକୁ ମଧ୍ୟ ଜଣାଇବା, ଏଇଟା ନିହାତି ବାସ୍ତବରେ ବହୁତ ଉଲ୍ଲେଖନୀୟ ପଦକ୍ଷେପ।
ଆଜି 89ତମ ପବିତ୍ର ଉତ୍କଳ ଦିବସ। ଏହି ଉତ୍କଳ ଦିବସରେ ସମସ୍ତେ ଆମେ ଏଇ ମହତାବ କୋଠିରେ ଏକଜୁଟ ହୋଇଥିଲୁ ଏବଂ ହରେକୃଷ୍ଣ ମହତାବଙ୍କର ଗୁଣଗାନ କରିବା ପାଇଁ ସମସ୍ତଙ୍କର ଶତ ପ୍ରଚେଷ୍ଟା ଥିଲା। ସେଇଥିରେ ଆମର କବିତା ଆସର ରହିଥିଲା ଏବଂ ଏଥିରେ ଏଇ ଯେଉଁ ପ୍ରଚ୍ଛଦ ପଟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଏଇ ବୈଠକ ଚାଲୁ ଏବଂ ଆଗକୁ ଆଗକୁ ମହତାବଙ୍କର ଗୁଣଗାନ ସମସ୍ତେ କରନ୍ତୁ। ସେ କେମିତି ଭାରତରତ୍ନ ପୁରସ୍କାରରେ ପୁରସ୍କୃତ ହେବେ, ସେ ପାଇଁ ଆମେ ଶତ ଚେଷ୍ଟା କରିବା। ଜୟ ଭଦ୍ରକ ମାଟି, ଜୟ ଭଦ୍ରକ ଭଦ୍ରକାଳୀ। କାରଣ କଳା, ସଂସ୍କୃତି, ଐତିହ୍ୟର ପରମ୍ପରାର ଏ ସହର ଆମର ଭଦ୍ରକ ସହର। ଏ ମାଟିରେ ଯିଏ ଜନ୍ମ ହୋଇଛି, ସେ ନିଶ୍ଚିତ ତା ଜୀବନ ଧନ୍ୟ ହୋଇଛି।
କୁମାର ବହଳି, ଉପସହକାରୀ ଆରକ୍ଷୀ ନିରୀକ୍ଷକ ଭାବରେ କାର୍ଯ୍ୟରତ। ପଣ୍ଡିତ ଦୈତାରୀ ମହାପାତ୍ର ଏବଂ ଇଞ୍ଜିନିୟର ଅଭୟ ସୁତାର ଏବଂ ସେମାନଙ୍କୁ ସହଯୋଗ କରୁଥିବା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଏକ ଅଭିନବ ପ୍ରୟାସ। ଏ ପ୍ରୟାସ ଯଦି ସବୁଦିନ ଜାରି ରହିବ, ଡକ୍ଟର ହରେକୃଷ୍ଣ ମହତାବଙ୍କୁ ତ ସମସ୍ତେ ଜାଣିଛନ୍ତି, ସେ ଏକ ବ୍ୟକ୍ତି ନୁହନ୍ତି, ଅନୁଷ୍ଠାନ। ସେ ଆଜିର ଦିନରେ ଯେଉଁ ଉତ୍କଳ ଦିବସ, ଏହି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ତାଙ୍କର ମଧ୍ୟ ଭୂମିକା, ମୁଖ୍ୟ ଭୂମିକା ଥିଲା। ଆଉ ପ୍ରତି ମାସ 1 ତାରିଖରେ ଅନୁଷ୍ଠିତ ହେଉଥିବା ପ୍ରଜାତନ୍ତ୍ର ପାଠ ପ୍ରଜ୍ଞାଚକ୍ର ଏଇଭଳି ଆଗାମୀ ଦିନରେ ତା'ର କାର୍ଯ୍ୟ ଜାରି ରଖୁ ଏବଂ ଏହା ନିଶ୍ଚିତ ଭାବରେ ଏକ ସଫଳ ପ୍ରୟାସ, ଏଥିରେ ଦ୍ୱିରୁକ୍ତି ନାହିଁ।
ମୋ ନାଁ ବୈକୁଣ୍ଠନାଥ ଓଝା। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ସୁଦୂର କୋରାପୁଟରେ ମୁଁ ଶିକ୍ଷକତା କରୁଥିଲି। ବର୍ତ୍ତମାନ ମୋ ମାଟି ଭଦ୍ରକରେ। ଆଜିର ଏଇ ପ୍ରୋଗ୍ରାମଟି ମୋତେ ଏତେ ଭାବପ୍ରବଣ କରିଦେଲା, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଏଇ ସୁନ୍ଦର ପରିବେଶ ଭିତରେ ଆମ ଇତିହାସର ପ୍ରତିଷ୍ଠାତା ହରେକୃଷ୍ଣ ମହତାବ, ଯାହାଙ୍କର ହାଇସ୍କୁଲ ଜୀବନରେ ଏଇ ଯେଉଁ ସ୍ମୃତିର ଘରେ ଆଜି କବିତା ପାଠୋତ୍ସବ ହେଲା।